ଉଦ୍ଧବ, ତୁ କେତେ ପଚାରୁ ମ'?
ପ୍ରେମ ଧୀରେ ଧୀରେ ଏକଛତ୍ର ବ୍ୟବସ୍ଥାରୁ ଗଣତନ୍ତ୍ର ଆଡ଼କୁ ଯାଉଛି। ଏଠି ବି ବହୁଦଳୀୟ ବ୍ୟବସ୍ଥା ପରି ଜଣଙ୍କର ଏକାଧିକ ପ୍ରେମିକ ପ୍ରେମିକା ରହୁଛି। ପ୍ରେମରେ ଖାଲି ଲାଭ ହିଁ ଲାଭ, କ୍ଷତି ମୋଟେ ନାହିଁ। ସେଥିପାଇଁ ଆଜି ଯାଏଁ ଲାଜରେ କି ଭଲରେ କ'ଣ ପାଇଁ କେଜାଣି କେହି ହେଲେ କହିନାହିଁ ପ୍ରେମ କରି ବୁଡ଼ିଗଲି ରେ ଭାଇ।
ବାह ବାह।
ଏବେ ଆସୁଛନ୍ତି କବି ଗିରୀଶ ରଞ୍ଜନ ଓରଫ ମିଷ୍ଟର ଭାଇରସ ପ୍ରେମ କଥା ଖୋଲି କହିବା ପାଇଁ।
ଖୋଲି ଦିଅ, ଖୋଲି ଦିଅ।
ଭାଲେଣ୍ଟାଇନ ଡେ ରେ ଭାଇ, ଭାଲେଣ୍ଟାଇନ ଡେ,
ଡେ ରେ ଭାଇ ଭାଲେଣ୍ଟାଇନ ଡେ, ପର୍ସରେ ଅଛି ଯେତକ ମାଲ ପ୍ରେମିକାକୁ
ପର୍ସରେ ଅଛି ଯେତେ ପଇସା
ତାକୁ ସବୁ
ଦେଇଦେ।
ବାह ବାହ ବାହ।
ପାର୍କ ବୁଲେ, ଗିଫ୍ଟ ନିଏ, ରେଷ୍ଟୁରାଣ୍ଟରେ ଖାଏ, ଖାଇସାରି ସେ ହୋଟେଲ ଯାଇ ଆରାମ କରି ଶୁଏ।
ହଁ, ଯାହା ଯାହା କରିଛ ସବୁ କହିଦିଅ।
ଭାଲେଣ୍ଟାଇନ ଡେ ରେ ଭାଇ, ଭାଲେଣ୍ଟାଇନ ଡେ,
ଭାଇ ଭାଲେଣ୍ଟାଇନ।
ବଢିଆ ବଢିଆ।
ଚାନ୍ସ ମିଳିଲେ ଦେଶୀ ବିଦେଶୀ ପେଗ ପେଗ ହୁଏ।
ଓହୋ।
ହଁ ହଁ,
ଭାଲେଣ୍ଟାଇନ ଡେ ରେ ଭାଇ, ଭାଲେଣ୍ଟାଇନ ଡେ।
ଆଉ କଣ କଣ କରିଛ ସବୁ କହ।
ବନ୍ଧୁଗଣ, ସକାଳୁ ସକାଳୁ ଭାଲେଣ୍ଟାଇନ ରେ ପ୍ରେମିକା କରିଲା ଫୋନ, କହିଲା ରାତି 12ଟାକୁ ଚାହିଁ ବସିଛି ମୁଁ, ସକାଳ ହେଲାନି, ମତେ ହାପି ଭାଲେଣ୍ଟାଇନ ଡେ କହିନ,
ହଁ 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 ହଁ, ହେଟା ଅଧାରୁ କହିଦବା
ବାह ବାହ ବାହ, କି
କେମିତି ବା ତମେ
କଥା।
କପାଳ।
ହିରୋ?
ହଁ,
ମୁଁ କହିଲି କଣ କରିବି, ମୋ ବାଲାନ୍ସ ପରା ଜିରୋ।
ଆରେ ଆଜି ଯାଏଁ ହେ ଯୁଗରେ ଅଛି।
ପ୍ରିୟା କହିଲା ଧିକାରୀ, ଜାଣିନଥିଲି ମୁଁ ତୁମେ ଗୋଟେ ବଡ ଭିକାରୀ।
ହଁ, ଭିକାରୀ। ହଁ
ହଏ, ଭାଲେଣ୍ଟାଇନ୍ସ ଡେ ରେ ପ୍ରଥମ ଦିନରୁ ଯଦି କଞ୍ଜୁସ କରି ମନକୁ କରିବ ଶଙ୍କା, ହଏ ହୋଟେଲ ବୁଲାଇ ମତେ କିଏ ଖୁଆଇବ, ଖର୍ଚ୍ଚ କରିବ ଟଙ୍କା।
ହଁ, ବା ବା ବା, ବହୁତ ବଢିଆ।
ହୋଟେଲ ଥରେ ଡକ୍ଟର କୁଳାଙ୍ଗାର ପଚାରିଲେ, ଭାଇ ପ୍ରେମଟା କେମିତି?
ହଁ
ମୁଁ କହିଲି ପ୍ରେମଟା ଲାଗିବ ବଢିଆ ଯଦି ପାଟିରେ ପଡୁଛି ଘଣ୍ଟାକୁ ଘଣ୍ଟା ଗୁଟୁଖା ଖଇନି ପୁଡ଼ିଆ।
ହଁ ହଁ ହଁ, ଏଇଟା ବାସ୍ନା
ବାह ବାହ।
ମନେ ପଶିଗଲେ ପ୍ରେମ ଛନକା, ଖିଚୁଡ଼ି ଲାଗିବ କାନିକା, ଆଉ 40 ବର୍ଷର ବୁଢ଼ୀ ବି ଲାଗିବ ପ୍ରେମିକା ପ୍ରେମିକା।
ହବ। ହଁ, ଲାଗିବ ପ୍ରେମିକା ପ୍ରେମିକା।
ଆଚ୍ଛା ଆଚ୍ଛା।
ପ୍ରେମଟା ଏମିତି ଜିନିଷ, ଟେରି ବି ଲାଗିବ ଐଶ୍ୱର୍ଯ୍ୟା ରାୟ, ଆଉ ବୁଲା ଷଣ୍ଢର ନାତ ବି ଲାଗିବ ପ୍ରୀତି ଜିଣ୍ଟାର ପରସ।
ହଁ ହଁ, ବା ବା ବା, ବହୁତ ବଢିଆ ବହୁତ ବଢିଆ।
ପ୍ରେମଟା ଏମିତି ଜିନିଷ।
ପୁରା ଅଭିଜ୍ଞତାର କଥା।
ବନ୍ଧୁଗଣ, ସନ୍ଧ୍ୟାବେଳେ ଟିକେ ପାର୍କ ଯାଇଥିଲି,
ହୁଁ
ଆଚ୍ଛା
ତେଣୁ ରୋମାଣ୍ଟିକ ଗାୟକ ଅକ୍ଷୟ ମହାନ୍ତିଙ୍କୁ ସ୍ମରଣ କଲି।
ହୁଁ,
କଣ ସ୍ମରଣ କଲି?
ଆଚ୍ଛା, କେମିତି?
କେମିତି?
ପାର୍କର ଘାସେ
ପାର୍କର
ଘାସେ ଘାସେ।
ଘାସେ ସନ୍ଧ୍ୟାରେ ଦିନେ ଗଲି, ଦେଖିଲି ମୁଁ ଝିଅଟିଏ ବସି ବୁଦା ମୂଳରେ, କି ଆନନ୍ଦେ ଶୋଇଛି ସେ ତା ପ୍ରେମିକ କୋଳରେ।
ସନ୍ଧ୍ୟାରେ ଦିନେ ଗଲି ବସି ବୁଦା ମୂଳରେ। ଓହୋ, ହଁ,
ପଚାରିଲି କି ନାମ ତୁମର ବୋଲି, ହିଙ୍କାରି ହେଲା ସେ ମତେ ତା ମୁହଁରୁ ଓଢ଼ଣା ଖୋଲି।
କହିଲା କହିଲା। ଏହେ ଏହେ,
ପାର୍କର ଘାସେ ଘାସେ ସନ୍ଧ୍ୟାରେ ଦିନେ ଗଲି।
ତମେ ଫଟୋଟେ ଉଠେଇ ଦେଇଥାନ୍ତ ନା ଆଉ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଶୋଦାଙ୍କ ବାତ୍ସଲ୍ୟ, ଶ୍ରୀକୃଷ୍ଣଙ୍କୁ କେମିତି ଡାକୁଥିଲେ।
ଅପେକ୍ଷା କରିଛନ୍ତି। ହଁ, ଖାଲି ଦି ରାଉଣ୍ଡ ମାରି ଆଣିବନି ଟୋକା, ଆଉ କଣ?
ଆଉ
ହଁ ହଁ,
ତେଣୁ ପ୍ରେମିକ ଏଠି ବାତ୍ସଲ୍ୟରେ ପ୍ରେମିକାକୁ ଡାକୁଛି।
ଆଚ୍ଛା,
କେମିତି କେମିତି?
କଣ ଡାକୁଛି?
ସିକ୍ୱେନ୍ସ।
ଧୀରେ ଘେନ ପାର୍କରେ ପ୍ରିୟା ବିଳମ୍ବିତ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ବିପଦ ଆଶଙ୍କା କରି ପ୍ରେମିକ ଚିନ୍ତିତ, ଲାଗୁନାହିଁ କାହିଁ ପାଇଁ ମୋବାଇଲ ତୋର, ଫୋନ କଲ ନ ଶୁଣିକି ଲାଗୁଥିବ ବୋର,
କୁଆଡେ ପଳେଇଲା କି ଆଉ? ଓହୋ,
ହଉ।
ଏହେ,
ଚାଲିଗଲ ସତେ ଅବା ବିୟୁଟି ପାର୍ଲର, ମେସେଜ ଦେଇକି କାହିଁ କଲନି ଖବର, ହଷ୍ଟେଲରେ ସତେ ଅବା ପଡ଼ିଗଲା ତାଲା, ଆଗ ପଟେ ତାଲା ସିନା ପଛଟା ତ ମେଲା,
ହଁ, ଡେରି ହେଇଯାଇଥିବ ହେଡେ। ହଁ ହଁ, ବା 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 ବା, ବହୁତ ବଢିଆ।
ପାର୍କରେ ମାତିଛନ୍ତି ବଜରଙ୍ଗୀ ସେନା,
ହଁ,
ହଁ
ଧରା ପଡ଼ିଗଲ ବା ଖାଇଲ କି ଖାନା,
ହଁ ହଁ
ଭାବୁଛି ଆଉ।
ଅଧା ବାଟେ ଖରାପ କି ହୋଇଗଲା ସ୍କୁଟି, ଧରମ ଭାଇ ଆସିବେ ସବୁ ଛାଟି ପିଟି, ତୁମ ପାଇଁ ଆଣିଥିଲି ଦାମୀ ଉପହାର, ନବା ପାଇଁ ତୁମେ ନିଶ୍ଚୟ ଆସିବ ସିଓର,
ହଁ, ହେଇଟା ହେଇଥିବ। ହଁ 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 ହଁ, ଛାଡ଼ିବ।
ପଛରେ ନେଇଯିବ ଆଉ।
ତୋଠାରୁ ଅଧିକ ପରା ତୋ ସାନ ଭଉଣୀ, ଏବେଠାରୁ ପିଇଲାଣି ନାଲି କଳା ପାଣି, ତୁମ ପାଇଁ ଆଜି ପରା କରିଛି କରଜ, ଅପେକ୍ଷା ମୁଁ କରିଥିଲି ନାହିଁ ଆଉ ଧୈର୍ଯ୍ୟ।
ହଁ ହଁ ହଁ, ଇମ୍ପ୍ରୁଭମେଣ୍ଟ ହେଲା। ହଁ ହଁ, ବା ବା ବା। ଦର୍ଶକ ବନ୍ଧୁ, ପ୍ରେମ ଏମିତି ଗୋଟେ ଜିନିଷ ଯାହା ଆରମ୍ଭ ହୁଏ ପ୍ରପୋଜରେ, ଏହା ଖତମ ହୁଏ ପର୍ପସରେ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଫେରୁଛୁ ଖୁବ୍ ଶୀଘ୍ର ଗୋଟେ ଛୋଟିଆ ବ୍ରେକ୍ ପରେ।
ଉଦ୍ଧବ, ତୁ କେତେ ପଚାରୁ ମ'?